ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ମୋ ଝିଅ ଯାଇଛି ଖେଳିବା ପାଇଁ, ଖାଲି ବୁଲୁଛି ବୁଲୁଛି, ବୁଲାରି ଖାଲି ଦୌଡ଼ୁଛି, ଘରକୁ ଜମା ଆସିବାର ନାହିଁ। ଖାଇବା ପାଇଁ ବି ଭୁଲି ଯାଉଛି, ମାନେ ଏମିତି ଖେଳରେ ମାତିଛି ଯେ ମାନେ ଖାଇବା ପାଇଁ ବି ତାର ଭୁଲି ଯାଉଛି ହେଲା। ଯେତେ ଡାକିଲେ ବି ଜମା ଆସୁନି। କ'ଣ କରାଯିବ, ଦୁଷ୍ଟ ବାଳୁଙ୍ଗା ଛୁଆ। ମୋ ଝିଅର ଚୁଲି ଦେଖନ୍ତୁ ହେଲା, ମୋ ମା ବନେଇ ଦେଇଥିଲେ ତାକୁ ଖେଳିବ ବୋଲି, ସେଇଆକୁ କେମିତି ଫଟେଇ ଦେଇଛି, ଭାଙ୍ଗି ଦେଇଛି, ଟିକେ ଦେଖନ୍ତୁ ହେଲା। ଆମର ଆକ୍ଚୁଆଲି ଚୁଲିଟା ଭାଙ୍ଗି ଯାଇଥିଲା, ତ ରୋଷେଇ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ମା ଗୋଟେ ଚୁଲି ବନେଇଛନ୍ତି, ଦେଖେଇ ଦେଉଛି। ଏଇ ଚୁଲିଟା ଆକ୍ଚୁଆଲି ମା ବନେଇଛନ୍ତି। ଏଇଟା ଶୁଖିଗଲେ ନେଇକି ରୋଷେଇ ଘରେ ରଖାଯିବ, ରୋଷେଇ କରାହେବ। ତ ସେ ଚୁଲିଟାକୁ ଦେଖିକିନା କହିଲା ଯେ ମୋତେ ଗୋଟେ ଚୁଲି ବନେଇ ଦିଅ ହେଲା। ତ ମା ବନେଇ ଦେଇଥିଲେ ତାକୁ ଗୋଟେ ଚୁଲି ଖେଳିବ ବୋଲି। ସେ ଗୋଟେ ଦିନ ବି ଯାଇନି, ସେ ତାକୁ ଫଟେଇକି ଭାଙ୍ଗି ଦେଇଛି ହେଲା। ମାନେ କେତେ ଦୁଷ୍ଟ ବାଳୁଙ୍ଗା ଛୁଆ, ମାନେ ଏତେ ଯେ ଦୁଷ୍ଟ, ଏତେ ଯେ ଦୁଷ୍ଟ ହେଉଛି, ତା ସାଇକେଲ ବି ଭାଙ୍ଗିକି କେମିତି ଛତ୍ର କରିଛି, ମୁଁ ଟିକେ ଦେଖେଇ ଦେଉଛି କେମିତି ଭାଙ୍ଗିଛି ତା ସାଇକେଲ। ତା ସାଇକେଲର ଅବସ୍ଥା, ତା ସାଇକେଲର କ'ଣ ଅବସ୍ଥା କରିକି ପକେଇଛି ଟିକେ ଦେଖନ୍ତୁ ହେଲା। ତା ପାଇଡ଼େଲ ଗାୟବ, ତା ସିଟ୍ ଗାୟବ, ତାର କ'ଣ ଗାୟବ, ସବୁ ଗାୟବ ହେଲା, କିଛି ପାର୍ଟ ନାହିଁ ଆଉ, ମାନେ ଅବସ୍ଥା କିଛି ନାହିଁ ସାଇକେଲର ହେଲା। ଏମିତି ଅବସ୍ଥା କରିଛି। ଅନ୍ୟ ଛୁଆମାନଙ୍କ ସାଇକେଲ ଦେଖିକି କାନ୍ଦିଲା, ସେଥିପାଇଁ ତାକୁ ସାଇକେଲ କିଣି ଦିଆହେଲା। କିନ୍ତୁ ସାଇକେଲର ଅବସ୍ଥା 12 ବଜେଇ ଦେଇଛି ହେଲା। ମାନେ କ'ଣ କହିବ, ସେ ସାଇକେଲକୁ ଭାଙ୍ଗିକି ଯେଉଁ ଅବସ୍ଥା କରିଛି ଏଇଟା ଦେଖୁଛନ୍ତି ତ। ପୁଣି ଆଉ ଗୋଟେ ସାଇକେଲ ତା ପାଇଁ କିଣା ହେଇଛି। ମାନେ ୟାକୁ ଭାଙ୍ଗିକି ଛତ୍ର କରିଦେଲା, ପୁଣି କାନ୍ଦିଲା, ପୁଣି ଜିଦି କଲା ଯେ ମୋର ବାଇକ୍ ଗାଡ଼ି ଦରକାର। ସେଇଟାକୁ ପୁଣି କିଣି ଦିଆ ହେଇଛି। କିନ୍ତୁ ତାର ବି ଅବସ୍ଥା ଟିକେ ଟିକେ ଖରାପ ହେଇଗଲାଣି। ଆଉ କିଛି ଦିନ ପରେ ତାର ବି ଅବସ୍ଥା ଏଇ ସାଇକେଲ ଭଳିଆ ହେବ ଆଉ ଏଇ ରୁମ୍ରେ ପକା ହେଇଥିବ। ମୁଁ ତ ଛୋଟବେଳେ ଏତେ ଦୁଷ୍ଟ ଥିଲିନି, ତାହେଲେ ମୋ ଝିଅ ଏତେ ଦୁଷ୍ଟ କ'ଣ ପାଇଁ ହେଉଛି, ମୁଁ କିଛି ବି ବୁଝିପାରୁନି ହେଲା। ମୁଁ ଟୋଟାଲି ଦୁଷ୍ଟ ଥିଲିନି ଛୋଟବେଳେ, ମୋତେ କୁହନ୍ତି ହେଲା। ମୋ ଝିଅ କ'ଣ ପାଇଁ ଏତେ ଦୁଷ୍ଟ ହେଉଛି କେଜାଣି, ଭଗବାନ ଜାଣେ। ମୋ ଝିଅ ଏତେ ଦୁଷ୍ଟ, ଏତେ ଦୁଷ୍ଟ, ଏତେ ଦୁଷ୍ଟ ନା, ଏ ଗାଁରେ କେହି ବି ସେମିତି ଦୁଷ୍ଟ ଛୁଆ ନାହାନ୍ତି ହେଲା। ମାନେ ଅଛନ୍ତି ଦୁଷ୍ଟ ଛୁଆ, କିନ୍ତୁ ତାଙ୍କଠାରୁ ଏକ ନମ୍ବର ହେଉଛି ମୋ ଝିଅ ହେଲା। ମାନେ ଏତେ ଦୁଷ୍ଟ, କେତେ ଦୁଷ୍ଟ ସେଇଟା ଭାବି ନିଅନ୍ତୁ ହେଲା। ମାନେ କ'ଣ କହିବି ଆଉ, ମାନେ ନାକେ ଦମ କରି ସାରିଦେଲାଣି ହେଲା। ମାନେ ଏଡ଼ିକି ଟିକେ ଛୁଆ ମାନେ ପାଣି ପିଇକି ରଖିଦେବ ହେଲା, ଯେଉଁ ଭଳିଆ ସେ କାରନାମା କରୁଛି ଆଉ ଯେଉଁ ଭଳିଆ ଦୁଷ୍ଟ ହେଉଛି। ତାକୁ ଆକୁ ଯେ କେମିତି ମୁଁ ଏକୁଟିଆ ସମ୍ଭାଳିବି, କେମିତି ଯେ ବଡ଼ କରିବି, କେମିତି କ'ଣ ପାଠ ପଢ଼େଇ ତାକୁ ମଣିଷ କରିବି, ମୋ ମୁଣ୍ଡ ଖରାପ ହେଇଗଲାଣି ହେଲା। ମାନେ ଏତେ ବି ଦୁଷ୍ଟ, କ'ଣ ଆଉ କରାଯିବ? ଯେତେ ଦୁଷ୍ଟ ହେଲେ ବି ସେଇ ମୋର ହିଁ ଝିଅ, ମୋର ହିଁ ଛୁଆ, ସେଥିପାଇଁ ଆଉ କ'ଣ କରାଯିବ? ଦୁଷ୍ଟ ହେଉଛି ତ ଆଉ କ'ଣ କରାଯିବ? ଦେଖିବା, ବଡ଼ ହେଲେ ଦୁଷ୍ଟାମି କମିଯାଏ କୁହନ୍ତିନି କି, ସେମିତି ଯଦି ବଡ଼ ହେଲେ ଦୁଷ୍ଟାମି କମିଯିବ। ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ଛୋଟବେଳେ ବହୁତ ଦୁଷ୍ଟ ହେଉଛି, ବଡ଼ ହେଲେ ଯଦି ଦୁଷ୍ଟାମି କମିଯିବ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଯେମିତି ମୋର ଏଇ ଦୁଷ୍ଟ ବାଳୁଙ୍ଗା ଛୁଆଟାକୁ ମୁଁ ଭଲ ମଣିଷ କରିପାରିବି। ସେଥିପାଇଁ ମୋତେ ସପୋର୍ଟ କରନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.